ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଗୁରୁବାର ପୂଜା ବା ମାଣବସା ଗୁରୁବାର ପୂଜା କିପରି କରାଯାଏ ଆଉ କିପରି ମାଣ ବସାଯାଏ। ଏଠି ଦେଖନ୍ତୁ, ମୁଁ ଗୁରୁବାର ଦିନ ବଡ଼ି ଭୋରରୁ ଉଠି ଯାଇଛି। ଏଇଟା ମୁଁ 5ଟା ବେଳର କ୍ଲିପିଂ ନେଇଛି। ପ୍ରଥମରେ ଏମିତି ସକାଳୁ ଉଠି ଗାଧେଇ ପାଧେଇ ମୁଣ୍ଡ ଧୋଇ ଗାଧାନ୍ତି। ତାପରେ ମୁଁ ଏଇଠି ଯାହା ଗୁରୁବାର ପାଇଁ ସାମଗ୍ରୀ ଯାହା ଦରକାର ସେସବୁ ସଜାଡ଼ି ନେଇଛି। ଏଇଟା ମୁଁ ବୁଧବାର ଦିନରୁ ହିଁ ସଜାଡ଼ି ନେଇଥିଲି। ଆଉ ଗାଧେଇ ସାରିଲା ପରେ ପ୍ରଥମରେ ଠାକୁର ଘରେ ମୁଁ ଖଟୁଳିରେ ଯେଉଁ ଝୋଟି, ଫୁଲ ଇତ୍ୟାଦି ଦେଇଥିଲି, ସେଇଠି ମୁଁ ଦୀପ ଦେଇଦେଲି। ଠାକୁର ଘରେ ଦୀପ ଦେଇ ସାରିଲା ପରେ ମୁଁ ଆସି ଏଇଠି ବାହାରେ ଯେଉଁ ଝୋଟି ଦିଆହେଇଥିଲା, ସେଇ ଝୋଟି ପାଖରେ କୁମ୍ଭ, ଧୂପ, ଦୀପ ଆଉ ଭୋଗ ବାଢ଼ି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ମାଆଙ୍କୁ ଏଇଠି ଧୂପ, ଦୀପ, କୁମ୍ଭ ଇତ୍ୟାଦି ବାଢ଼ି ଆହ୍ୱାନ କରାଯାଏ। ପ୍ରଥମରେ ଏଇଭଳି ହିଁ କରାଯାଏ। ଏଇଠି ସବୁ ମାଆଙ୍କୁ ଆବାହନ କରାହେଇ ସାରିଲା ପରେ ସବୁ ଝୋଟି ଗୁଡ଼ିକରେ ମୁଁ ଫୁଲ ବି ଦେଇ ନେଇଛି। ଫୁଲ ଆଉ ସିନ୍ଦୁର ଏସବୁ ଦେଇ ନେଇଛି। ଏଠି ଦେଖନ୍ତୁ, ଏହିପରି ଭାବରେ ମା ଲକ୍ଷ୍ମୀଙ୍କ ଦୟା ଅତି ଅପାର। ମାଆଙ୍କ ଦୟାରୁ ଦରିଦ୍ରରୁ ଅତି ଦରିଦ୍ର ଧନୀ ହୁଏ ଏବଂ ମାଆଙ୍କ କୋପ ଦୃଷ୍ଟିରୁ କୁବେର ମଧ୍ୟ ଭିକାରୀ ହୋଇଯାଏ। ଆଉ ମୁଁ ଦାଣ୍ଡରେ ଏଭଳି ମାଆଙ୍କୁ ଆବାହନ କରିସାରିଲା ପରେ ପ୍ରଥମରେ ମୁଁ ଘରର ପୂଜାଟି ସାରିଦିଏ, କାରଣ ତଳେ ବସି ମୁଁ ଯେତେବେଳେ ମାଣ ବସେଇବି ତ ଉପର ପଟେ ଠାକୁରଙ୍କୁ ପୂଜା କରିବା ପାଇଁ ଅସୁବିଧା ହେବ। ସେଥିପାଇଁ ମୁଁ ଆଗ ଏଠି ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ସଜେଇ ନେଇଛି ଠାକୁରଙ୍କୁ। ତାପରେ ଠାକୁର ପୂଜା ସାରି ସାରିଲା ପରେ ମୁଁ ଆସିଗଲି ଏଠି ଯେଉଁଠି ରୋଷେଇ ହେବ, ସେଇଠି ମୁଁ ଆଗରୁ ତା ଆଗ ଦିନ ରାତିରୁ ଝୋଟି ଦେଇ ନେଇଥିଲି। ବର୍ତ୍ତମାନ ଫୁଲ ସବୁ ଫୁଲ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଦେଇନେଲି। ମାଆଙ୍କ କୃପାରୁ କିପରି ସ୍ୱୟଂ ଜଗନ୍ନାଥ ବି ଦଣ୍ଡ ଭୋଗିଥିଲେ, ତାହା ତ ସମସ୍ତେ ଜାଣନ୍ତି। ସବୁ ମାସମାନଙ୍କରେ ମାର୍ଗଶିର ମୁଖ୍ୟ ଅଟେ। ଆଉ ଏହି ମାସରେ ପଡ଼ୁଥିବା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ପୂଜା କରି ମାଆଙ୍କ କୃପା ଲାଭ କରିଥାନ୍ତି। ଆଉ ଏହି ମାଣବସା ଗୁରୁବାର ଆମ ଓଡ଼ିଶାର ଏକ ମୁଖ୍ୟ ପୂଜା ଅଟେ। ଆଉ ଏଠି ଦେଖନ୍ତୁ, ମୁଁ ଫୁଲ, ପଦ୍ମ ଫୁଲ ଆଉ ଅନ୍ୟାନ୍ୟ ସବୁ ଫୁଲ ସବୁ ସଜାଡ଼ି ନେଇଛି। ତା ସହିତ ଆମକୁ ପୂଜା ପାଇଁ ଯାହା ସବୁ ସାମଗ୍ରୀ ଆବଶ୍ୟକ ସେଗୁଡ଼ିକ ବି ସଜାଡ଼ି ନେଇଛି। ମାଆଙ୍କ ପାଇଁ ମୁଁ ଏଠି ଚୁନରି, ବହି, ଗେଣ୍ଡୁ ଫୁଲ, ମୂଳା, କଦଳୀ ଆଉ ଖଟୁଳି ଆଉ କୁମ୍ଭ, ନୂଆ ଅରୁଆ ଚାଉଳ, ମାଣ ଏସବୁ ମୁଁ ସଜାଡ଼ି ନେଇଛି। ଆଉ ପୁରା ଡିଟେଲ୍ସରେ ମୁଁ ମୋର ଆଗ ଭିଡ଼ିଓରେ ବି ଏହାର ମୁଁ ସେୟାର କରିଛି। ତା'ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ପ୍ଲିଜ୍ ଚେକ୍ କରିବେ। ଏଠି ଦେଖନ୍ତୁ, ମୋର ପୂଜା ପାଇଁ ଯାହା ଯାହା ସାମଗ୍ରୀ ସବୁ ଆବଶ୍ୟକ ମୁଁ ସେସବୁ ନେଇ ନେଇଛି। ଆଖୁ, ଝୁଣା, ମାଣବସା ଗୁରୁବାର ବହି, ଏସବୁ ଦେଖନ୍ତୁ, ସବୁ ମୁଁ ସଜାଡ଼ି ନେଇଛି। ଏଇଟା ମୁଁ ବୁଧବାର ଦିନରୁ ହିଁ ସଜାଡ଼ି ନେଇଥିଲି। ଆଉ ଧାନ ମେଣ୍ଟି, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଆମ୍ବ ଡାଳ, ଧୂପ, ଦୀପ ଆଉ ସିନ୍ଦୁର, ଚନ୍ଦନ ଏସବୁ ନେଇଛି। ପ୍ରଥମରେ ଯେତେବେଳେ ଆମେ ପୂଜା କରିବା, ପ୍ରଥମରେ ଗୋଟେ ଆସନ ବସେଇବା, ଆସନ ପକାଇବା। ଆଉ ଖଟୁଳିରେ ମୁଁ ପାଟକନା ବିଛେଇ ନେଇଛି ଆଉ ତା ଉପରେ ଖଟୁଳି ରଖିଲି। ଆଉ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିଙ୍କୁ ଅଁଳା, ହଳଦୀ, ଅଗୁରୁ ଆଉ ଚନ୍ଦନ ପାଣିରେ ମୁଁ ଏଠି ସ୍ନାନ କରେଇ ନେଲି। ଆଉ ସଫା ପାଣିରେ ସ୍ନାନ କରେଇ ସାରିଲା ପରେ ମୁଁ ଏଠି ମାଣ ବସଉଛି। ମାଣଟାକୁ ଆମେ ଉଛୁଳେଇକି ଧାନ ରଖିବା। ତାପରେ ମୁଁ ଏଠି କୁମ୍ଭ ବସେଇଲି। କୁମ୍ଭ ତଳେ କିଛି ନୂଆ ଧାନ ଦେଲି। ତାପରେ କୁମ୍ଭରେ ମୁଁ ହଳଦୀ ଦେଲି। ହଳଦୀ ପରେ ଗୁଆ ପକେଇଲି ଆଉ ଆମ୍ବ ଡାଳ ଦେଲି। ଆଉ ଏଇଠି ମୁଁ ଗୋଟେ କୁମ୍ଭ ଉପରେ ନଡ଼ିଆ ରଖିଲି। ଆଉ ଏଠି ଗୋଟେ ଗୁଆକୁ ମୁଁ ସେହି ହଳଦୀ ଆଉ ଅଁଳା ଆଉ ଅଗୁରୁ ପାଣିରେ ଧୋଇ ତାକୁ ରଖିଲି, ସ୍ଥାପନା କଲି। ଆଉ ଏଠି ପଞ୍ଚାମୃତ ମୁଁ ଛିଞ୍ଚି ନେଲି।
ପଞ୍ଚାମୃତ ଛିଞ୍ଚିଲା ପରେ ମୁଁ ଏଠି ଦୀପ ଲଗେଇଲି। ଦୀପ ଧୂପ ଇତ୍ୟାଦି ଲଗେଇଲା ବେଳେ ମହାଲକ୍ଷ୍ମୀଙ୍କର ଯେଉଁ ଆସୁଛି ବହି ମାଣବସା, ସେଥିରେ ସବୁ ଗନ୍ଧ ମନ୍ତ୍ର, ପୁଷ୍ପ ମନ୍ତ୍ର, ଧୂପ ଦୀପ ନୈବେଦ୍ୟ ମନ୍ତ୍ର ଇତ୍ୟାଦି ଲେଖା ହେଇଛି। ମୁଁ ସେସବୁ ପଢ଼ି ପଢ଼ି ଏହିସବୁ ଦୀପ ଧୂପ ସବୁ ଲଗାଏ। ଆପଣ ବି ସେଇଭଳି ଭାବରେ କରିପାରନ୍ତି। ମୁଁ ଏଠି ଚନ୍ଦନ, ସିନ୍ଦୁର ଇତ୍ୟାଦି ମାଣ, ଗୁଆ, କୁମ୍ଭ, ଖଟୁଳି ଇତ୍ୟାଦିରେ ଦେଇ ନେଉଛି। ମୁଁ ଯେହେତୁ ଏଭଳି ସବୁବେଳେ ପୂଜା କରେ, ମୁଁ ସେଥିପାଇଁ ଏଭଳି ପୂଜା କରୁଛି। ଆପଣ ଆପଣମାନଙ୍କର ଗୁରୁଜନମାନଙ୍କୁ ପଚାରି ପୂଜା କରନ୍ତୁ। ଆଉ କୁମ୍ଭରେ ମୁଁ ଏଠି ଚନ୍ଦନ ସିନ୍ଦୁର ଦେଇ ସାରିଲା ପରେ ମାଆଙ୍କୁ ଓଢ଼ଣୀରେ ନୂଆ ବୋଉ ପରି ସଜେଇ ନେଲି। ତାପରେ ମୁଁ ଏଠି ଫୁଲରେ ମାଆଙ୍କୁ ସଜେଇ ନେଉଛି। ମାଆଙ୍କୁ ଗେଣ୍ଡୁମାଳ ଆଉ ପଦ୍ମଫୁଲ, ଚୁଡ଼ି ସଜେଇ ସାରିଲା ପରେ ମୁଁ କୁମ୍ଭରେ ଦୁବ, ବରକୋଳି ପତ୍ର ଦେଇ ବନ୍ଦେଇ ନେଲି। ଆଉ ଏଠି ମୁଁ ମୂଳା ରଖିଲି ଆଉ ଧାନ ମେଣ୍ଟି ରଖିଲି, ଆଉ ତା ଉପରେ ଗୋଟିଏ ବଡ଼ ଓଢ଼ଣୀକୁ ସୁନ୍ଦର ଭାବରେ ବୋଉ ପରି ସଜେଇ ନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ତାପରେ ମୁଁ ଏଠି ମାଆଙ୍କୁ ଦୀପ ଆଉ ଧୂପ ଆଉ ବରକୋଳି ପତ୍ର, ଦୁବ, ଅରୁଆ ହଳଦିଆ ଅରୁଆ ଚାଉଳରେ ବନ୍ଦାପନା କଲା ପରେ ମୁଁ ଏଠି ଝୁଣା ଦୀପ ଦେଲି। ଝୁଣା ଦୀପ ଦେଲା ପରେ ମୁଁ ଏଠି ଆମର ଯେଉଁ ଧୂପ ଆସେ, ବହୁତ ବଢ଼ିଆ ବାସ୍ନା ଧୂପ, ସେ ତାକୁ ଦେଇନେଲି। ଆଉ ତାପରେ ଆମେ ଝୁଣା ବି ଦେବା ମାଆଙ୍କୁ। ଆପଣଙ୍କର ଯାହା ବ୍ରତ, ପୁରୁଣା ବ୍ରତ ପେଢ଼ି ଥିବ, ତାକୁ ବି ରଖନ୍ତୁ। କିଏ କିଏ ରଖନ୍ତିନି, କିନ୍ତୁ ଆମ ଘରେ ରଖାଯାଏ। ଆଉ ବ୍ରତରେ ଯାହା ଗୁଆ ଆଉ ବ୍ରତ ସେସବୁ ଥିବ, ତାକୁ ବି ଆମେ ପଞ୍ଚାମୃତରେ ଆଉ ହଳଦୀ ପାଣି ଆଉ ଅଁଳା ପାଣିରେ ଛିଞ୍ଚୁ ଆମେ। ତାପରେ ମୁଁ ଏଇଠି ଦେଇନେଲି, ଝୁଣା ଦେଇନେଲି। ବର୍ତ୍ତମାନ ମୁଁ ଏଇଠି ମାଆଙ୍କୁ ବସେଇଲା ପରେ ମୁଁ ଏଠି କିଛି ଫ୍ରୁଟ୍ସ ଆକାରରେ କଦଳୀ ଆଉ ଗୁଡ଼ ଭୋଗ କରିନେଲି। କଦଳୀ ଗୁଡ଼ ଭୋଗ କରିସାରିଲା ପରେ ମୁଁ ଏଠି ମାଆଙ୍କୁ କ୍ଷୀରି ବି ଭୋଗ କରିବି। ଏଠି ଦେଖନ୍ତୁ, ମୁଁ ମାଆଙ୍କୁ ସେଇ ପାଖରେ ହିଁ ନଥିବାରୁ ଜାଗା କିଛି ମୁଁ ସେଇ ଭୋଗ ହଟେଇ ନେଇ ମୁଁ ମାଆଙ୍କୁ କ୍ଷୀରି ଭୋଗ କରିନେଲି। ତାପରେ ଅର୍ଘ୍ୟ ଦେଇନେଲି। ଆଉ ଏଇଠି ମୁଁ ସେସବୁ ପୂଜା ସରିଲା ପରେ ବାହାରକୁ ବାହାରି ଆସିଲି। ବର୍ତ୍ତମାନ ମୁଁ ବାହାରେ ଥିବା କୁମ୍ଭ ଇତ୍ୟାଦିରେ ଫୁଲ ସବୁ ଦେଇ ନେଉଛି।
ତୁଦେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ବର୍ତ୍ତମାନ ମୋର ସକାଳର ପୂଜା
ନମସ୍ତେ ଗରୁଡ଼ାରୂଢ଼େ କେଳାସୁରୀ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ।
ସରିଗଲା। ଆଉ ମୁଁ ଏଇଠି ଘରେ ଟିକେ ଡେକୋରେସନ୍ କରିବା ପାଇଁ ଏଇଭଳି ସବୁଦିନ ଯେହେତୁ କୁମ୍ଭ ବଢ଼ାଯାଏ, ସେଥିପାଇଁ ମୁଁ ଏଇଠି ବାଢ଼ି ନେଉଛି। ତାପରେ ମୋର ଆଜିର ମାଆଙ୍କ ପାଇଁ ଶଙ୍ଖୁଡ଼ି ଭୋଗ ରୋଷେଇ କରିବି। ମାଆଙ୍କ ଶଙ୍ଖୁଡ଼ି ଭୋଗରେ ଆଜି ମୋର ଖେଚୁଡ଼ି, ଡାଲି, ଘାଣ୍ଟ ତରକାରୀ, ଆମ୍ବିଳ ଇତ୍ୟାଦି, ଆଉ ତା ସହିତ ବିଭିନ୍ନ ପ୍ରକାର ପିଠା ଇତ୍ୟାଦି ସବୁ ରୋଷେଇ ହେବ। ମୁଁ କିଛି ଯେଉଁ କ୍ଷୀରି ଭୋଗ ହେଇଥିଲା ତାକୁ ଖାଇନେଲି। ଆଉ ଚା ପିଇ ସାରିଲା ପରେ ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଦେଖନ୍ତୁ, ଏଇଠି ମୁଁ ୟା ଭିତରେ ପିଠା ପାଇଁ ଜନ୍ତୁଣି ମୋର ହେଇସାରିଥିଲା। ଏଇଠି ମୋର ଛଣା ମଣ୍ଡା ହେଉଛି। ଆଜି ଆମର ଛଣା ମଣ୍ଡା, କାକରା ଆଉ ବିଭିନ୍ନ ପ୍ରକାର ପିଠା ହେବ। ମାଆଙ୍କ ମାଣବସା ବହିରେ ଲେଖାଯାଇଛି ଯେ ଆମେ ଗୁରୁବାର ଦିନ କ'ଣ କ'ଣ ନ କରିବା ଉଚିତ। ଯେମିତିକି ସନ୍ଧ୍ୟାରେ ମୁଣ୍ଡ କୁଣ୍ଡେଇବା ଉଚିତ ନୁହେଁ, ଆଉ ଭୋଜନ କରି ମୁହଁ ଧୋଇବା ଉଚିତ, ଆଉ ଯେ ମୁହଁ ନ ଧୁଏ ତାକୁ ମା' ଭାରି କୋପ କରନ୍ତି, ଆଉ ଯିଏ ଅନ୍ଧକାର ଘରେ ଭୋଜନ କରେ ତାକୁ ବି ମା' କୋପ କରନ୍ତି, ଆଉ ସ୍ନାନ ପରେ ଯେ ତେଲ ଲଗାଏ ତାକୁ ବି ମା' କୋପ କରନ୍ତି। ଆଉ ସେଥିପାଇଁ ଗୁରୁବାର ଏସବୁ କରିବା ନିହାତି ବର୍ଜନୀୟ।
ଆଉ ଏଇଠି ମୋର ପୁର ବଡ଼ା ମୁଁ ତିଆରି କରୁଛି। ନଡ଼ିଆ ପୁର ଦେଇ ଏଇଠି ମୁଁ ବରା ତିଆରି କରୁଛି। ଆଉ କାକରା ପିଠା ଆଉ ଛଣା ମଣ୍ଡା ହେଇସାରିଲା ପରେ ମୁଁ ଏଇଠି ବରା ତିଆରି କରୁଛି। ଆମର ବିଭିନ୍ନ ପ୍ରକାର ବରା ତିଆରି କରାଯାଏ, ଅର୍ଥାତ୍ ପ୍ରାୟ 5 ପ୍ରକାର ଆମର ବରା ପୂଜା ହୁଏ। ଆଉ ପୁର ବରା ହେଇସାରିଲା ପରେ ମୁଁ ଏଇଠି କିଛି ସାଦା ବରା ତିଆରି କରୁଛି। ଏଇ ସାଧା ବରାରୁ ଆମର ଏଠୁ କ୍ଷୀର ବରା, ଦହି ବରା ଆଉ ମିଠା ବରା ବି କିଛି ହେବ। ଏଇଭଳି ଭାବରେ ମୋର ସବୁଗୁଡ଼ିକ ପିଠା ମୁଁ ତିଆରି କରିନେଇଛି। ଏଇଠି ଆମ ଘରେ ଯେହେତୁ ଏଇଭଳି ଅଛି, ମୁଁ ସେଥିପାଇଁ ଏମିତି କରୁଛି। ଆପଣଙ୍କ ଘରେ ଯେଉଁଭଳି ଥିବ, ଯାହା ପିଠା ପୂଜା କରାହେଉଥିବ ତାହା କରନ୍ତୁ। ଏଠି ଦେଖନ୍ତୁ, ମୁଁ ଚନ୍ଦ୍ରକାନ୍ତି ଛାଣୁଛି। ଆଉ ଆମର ଗୋଟିଏ ରସବରା ବି ଆମର ଘରେ ପୂଜା ହୁଏ। ତା'ର ଭିଡ଼ିଓ କ୍ଲିପିଂ ନେବା ପାଇଁ ମୁଁ ଭୁଲି ଯାଇଛି। ରସବରା ବା ମୁଗ ବରା, ଯାହା ଖାଇବାକୁ ବି ବହୁତ ବଢ଼ିଆ ଲାଗେ, ତାହା ବି ଆମ ଘରେ ପୂଜା ହୁଏ, କିନ୍ତୁ ତା'ର କ୍ଲିପିଂ ନେବାକୁ ଭୁଲି ଯାଇଛି। ଏଠି ମୋର ଚନ୍ଦ୍ରକାନ୍ତି ହେଇସାରିଲା ପରେ ମୁଁ ଅନ୍ୟାନ୍ୟ ମୋର ଖେଚୁଡ଼ି, ଡାଲି ଇତ୍ୟାଦି ତିଆରି କରିନେବି। ସବୁ ଛଣା ପିଠା ସହ ଆମର ଏଥର ସିଝା ମଣ୍ଡା, ଅଟକାଳି ଆଉ ଚିତଉ ମଧ୍ୟ ପୂଜା କରାଯିବ। ଆଉ ଏଇଠି ମୋର ସମସ୍ତ ପ୍ରକାର ରୋଷେଇ ସରିଲା ପରେ ଏଇଠି ମୁଁ ମାଆଙ୍କୁ ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନର ଶଙ୍ଖୁଡ଼ି ଭୋଗ ଲଗେଇ ସାରିଲିଣି। ମଧ୍ୟାହ୍ନର ଶଙ୍ଖୁଡ଼ି ଭୋଗ ଲଗେଇ ସାରିଲା ପରେ ମୁଁ ଏଇଠି ବହି ପଢ଼ି ନିଏ। ଆଉ ସକାଳେ ଟିକେ ବହି ପଢ଼ିଥାଏ, ଆଉ ବାକି ଅଧା ଏତେବେଳେ ଏଇ ସମୟରେ ପଢ଼େ। ଆଉ ଏଇଭଳି ଭାବରେ ମୁଁ ମୋର ପୁରା ବହିଟାକୁ ପଢ଼ି ନିଏ। ତାପରେ ଶଙ୍ଖୁଡ଼ି ଭୋଗ ଲଗେଇ ସାରିଲା ପରେ ମୁଁ ମାଆଙ୍କୁ ଆରତି
ସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କେଳାସୁରୀ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା।
ଆଳତି କରିନିଏ।
ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।
ଆଉ ଯାହା ମାଆଙ୍କ ପାଖରେ ଭୋଗ ଲାଗିଥାଏ ତାହା ଘରେ ସମସ୍ତେ ଖାଆନ୍ତି, କେବଳ ବିବାହିତ ଝିଅଙ୍କୁ ଦିଅନ୍ତି ନାହିଁ। ଯେହେତୁ ଆମ ଘରେ ସବୁ ଛୋଟ ଅଛନ୍ତି, ସେଥିପାଇଁ ଆମେ ଏସବୁ ଭୋଗକୁ ଆମ ଘରେ ସମସ୍ତେ ବାଣ୍ଟି ଖାଇଥାନ୍ତୁ, ଖାଉ। ମାଆଙ୍କର ମଧ୍ୟାହ୍ନ ଭୋଜନର ଶଙ୍ଖୁଡ଼ି ଭୋଗ ପରେ ମୁଁ ଏଇଠି ପୁଳି ଭୋଗ କରିନେଲି। ଦେଖିପାରୁଥିବେ, ମୁଁ ଦୁଇଟା ଭୋଗ ଲଗାଉଛି, ଗୋଟେ ଜଗନ୍ନାଥଙ୍କର ଆଉ ଗୋଟେ ମା ଲକ୍ଷ୍ମୀଙ୍କର। ଆଉ ଭୋଗ ଲଗେଇ ସାରିଲା ପରେ ପୁଣି ଥରେ ଆଳତି କରାଯାଏ। ଆଉ ଏଇଭଳି ଭାବରେ ଆମ ଘରେ ପୂଜା କରାଯାଏ। ଆପଣମାନେ କିଭଳି ପୂଜା କରନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର କିଛି ଭୁଲ ଥାଏ ତ କ୍ଷମା କରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।